Hello everyone, welcome to my mini vlog. ତ ବହୁତ ଦିନର ବିଜି ସିଡ୍ୟୁଲରୁ ବାହାରି ଆମେ ପଳେଇ ଯାଇଥିଲୁ ମାର୍କେଟ ବିଲ୍ଡିଂ ବୁଲିବା ପାଇଁ। ତ ଯେହେତୁ ଶୀତ ଦିନ ଥିଲା, ତ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ସବୁ ଫୁଟିଥିଲା। ଆମେ ଯାଇକି ସେ ରୋଜ୍ ଦୋକାନ ପାଖରେ ଯାଇକି ପହଞ୍ଚି ଯାଇଥିଲୁ। ତାପରେ ଆମେ ଫାର୍ଷ୍ଟ ଖାଇଥିଲୁ ବାରମଜା। ଶୀତ ଦିନରେ ବାରମଜା ଖାଇବାର ମଜାଟା ହିଁ ଅଲଗା। ଆମେ ଖାଇ ଖାଇ ପୁରା ମାର୍କେଟ ବିଲ୍ଡିଂ ଭିତରକୁ ହିଁ ପଳେଇଥିଲୁ। ଆଉ ମୁଁ ଯେତେ ଥର ମାର୍କେଟ ବିଲ୍ଡିଂ ଆସିଛି, ମୋତେ ଡ୍ରେସ୍ ଗୁଡ଼ା ଉପରେ ହିଁ ପୁରା ଲୋଭ ଲାଗିଯାଏ। ମାନେ ମୁଁ ଖାଲି ସେ ଡ୍ରେସ୍ ଗୁଡ଼ାକୁ ହିଁ ଅନେଇ ଅନେଇ ଯାଏ, ମୋତେ ଏତେ ଭଲ ଲାଗେ। ଦେନ୍ ମୁଁ ଟିକେ ପଳେଇଥିଲି କ୍ଲଚର୍ ଦୋକାନକୁ। ମୋତେ କ୍ଲଚର୍ ଗୁଡ଼ା ସବୁ ପସନ୍ଦ ଆସିଥିଲା। ଏଇ କ୍ଲଚର୍ ଗୁଡ଼ା ସବୁ ଆଣିଥିଲି। ଦେନ୍ ଆମେ ଖାଇଥିଲୁ ସେକେଣ୍ଡରେ ଫ୍ରୁଟ୍ ସାଲାଡ଼। ଆଉ ଫ୍ରୁଟ୍ ସାଲାଡ଼ ବି ତ ପୁରା ୟମି ୟମି ହେଇଥିଲା। ମୋତେ ବହୁତ ଭଲ ଲାଗିଲା ଫ୍ରୁଟ୍ ସାଲାଡ଼ଟା। ନେକ୍ସଟ ଏଣ୍ଟ୍ରି କରିଥିଲି ଇୟରିଂ ଦୋକାନକୁ। ସେଠୁ ଇୟରିଂ ଆଣିକି ପଳେଇ ଯାଇଥିଲୁ ଗୋଟେ ସପିଂ ମଲ୍କୁ, କାହିଁକିନା କିଛି ଜିନିଷ ଆଣିବାର ଥିଲା। ତ ବିଲିଂ କରିକି ଆମେ ପଳେଇଥିଲୁ ଟିକେ ମେନ୍ କଲେକ୍ସନ୍। ଆଉ ଫେରୁ ଫେରୁ ବହୁତ ଲେଟ୍ ହେଇଯାଇଥିଲା, ତ ଆଉ କେଉଁଠି ଆମେ ନ ଯାଇକି ଡାଇରେକ୍ଟ ପଳେଇଥିଲୁ ବାହାରକୁ। ଆଉ ଏଇଠି ଆପଣ ଦେଖନ୍ତୁ, ସେ ଯେଉଁ ଭାଇରାଲ୍ କ୍ୟାପ୍ ମୁଁ ବି ଗୋଟେ ନେଇ ଆସିଥିଲି, ଯେହେତୁ ମୋତେ ଏଇଟାରେ ଗୋଟେ ରିଲ୍ କରିବାର ଥିଲା। ନେକ୍ସଟ ଆମେ ଖାଇଥିଲୁ ଲସି, ଆଉ ଲସିଟା ତ ବହୁତ ଟେଷ୍ଟି ହେଇଥିଲା। ଯେହେତୁ ମୋ ପ୍ରୋଗ୍ରାମ୍ ଯାଇ ମୋତେ ମିରର ବହୁତ ଦରକାର, ତ ସେଇଠୁ ମିରର ଆଣିକି ଆମେ ପଳେଇ ଆସିଥିଲୁ ଘରକୁ।